ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ପରଲୋକ ହୋଇଛି। 92 ବର୍ଷ ବୟସରେ ଆଖି ବୁଜିଛନ୍ତି ମନମୋହନ। ଗୁରୁବାର ରାତିରେ ଦିଲ୍ଲୀ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନିଶ୍ୱାସ ନେବାରେ କଷ୍ଟ ହେବାରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ପରଲୋକ ହୋଇଛି। ରାତି 8ଟା 6 ମିନିଟ୍ରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏମ୍ସ ପକ୍ଷରୁ 9ଟା 51 ମିନିଟ୍ରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ପରଲୋକରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଦେଶର 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ଆଜି ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଶନିବାର ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଅନ୍ତିମ ସଂସ୍କାର କରାଯିବ। ଦିନ 11ଟାରେ ବସିବ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ପାର୍ଥିବ ଶରୀର ଦିଲ୍ଲୀ ଏମ୍ସରୁ ବାହାରି ସାରିଛି। ପାର୍ଥିବ ଶରୀରରେ କେମିକାଲ ଲଗାଯାଇଛି ଏବଂ ଏହାକୁ ସୁରକ୍ଷିତ ରଖାଯିବା ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ଶନିବାର ଅନ୍ତିମ ସଂସ୍କାର କରାଯିବ। ଦିଲ୍ଲୀ ଏମ୍ସରୁ ମନମୋହନ ସିଂଙ୍କ ପାର୍ଥିବ ଶରୀରକୁ ତାଙ୍କ ବାସଭବନରେ ନିଆଯାଇଛି। ସେଠାରେ ସମସ୍ତେ ତାଙ୍କର ଶେଷ ଦର୍ଶନ କରୁଛନ୍ତି। ହସ୍ପିଟାଲରୁ ପୂର୍ବତନ ପିଏମ୍ଙ୍କ ପାର୍ଥିବ ଶରୀର ନିଆଯିବା ପରେ ପରେ ଏମ୍ସକୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର କରାଯାଇଥିଲା। ଦିଲ୍ଲୀ ଏମ୍ସର 1 ନମ୍ବର ଗେଟ୍ ଦେଇ ରୋଗୀଙ୍କୁ ଯିବା ଆସିବା ପୂର୍ବରୁ ବ୍ୟବସ୍ଥିତ ରହିଛି। ତେବେ ଏହା ପୂର୍ବରୁ ଏହି ଗେଟ୍ ଦେଇ କୌଣସି ଲୋକଙ୍କୁ ଯିବା ଆସିବାକୁ ଅନୁମତି ନଥିଲା। ମନମୋହନଙ୍କ ପରଲୋକରେ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରି
ଚିରନିଦ୍ରାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ସାରା ଦେଶ ଜଣାଉଛି ଶ୍ରଦ୍ଧାଞ୍ଜଳି। ନୂଆଦିଲ୍ଲୀ ବାସଭବନରେ ଶେଷ ଦର୍ଶନ ପାଇଁ ଭିଡ଼। ଶେଷ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶେଷ ଦର୍ଶନ କରିଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ନୂଆଦିଲ୍ଲୀସ୍ଥିତ ବାସଭବନରେ ଚାଲିଛି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଅନ୍ତିମ ଦର୍ଶନ। ଆଜି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଦିବଂଗତ ପ୍ରଧାନମନ୍ତ୍ରୀଙ୍କର ଅନ୍ତିମ ଦର୍ଶନ କରିଛନ୍ତି ଏବଂ ଅନ୍ତିମ ଦର୍ଶନ ସହ ମନମୋହନଙ୍କ ପରିବାରବର୍ଗଙ୍କୁ ସାନ୍ତ୍ୱନା ପ୍ରଦାନ କରିଛନ୍ତି ଉପରାଷ୍ଟ୍ରପତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଶେଷ ଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ମନମୋହନଙ୍କ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଶେଷ ସମ୍ମାନ ଜଣାଇଛନ୍ତି। ମନମୋହନ ସିଂଙ୍କ ପରଲୋକ ପରେ ଚାଲିଛି ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଅନ୍ତିମ ଦର୍ଶନ କାର୍ଯ୍ୟକ୍ରମ। ବହୁ କଂଗ୍ରେସ ନେତା ମନମୋହନଙ୍କର ଅନ୍ତିମ ଦର୍ଶନ କରୁଛନ୍ତି। ଏହି କ୍ରମରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ମନମୋହନଙ୍କ ଅନ୍ତିମ ଦର୍ଶନ କରି ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ପରଲୋକଗତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଅନ୍ତିମ ଦର୍ଶନ କରିଛନ୍ତି। ବାସଭବନରେ ପ୍ରିୟଙ୍କା ଏବଂ ସୋନିଆ ପହଞ୍ଚି ଶେଷ ସମ୍ମାନ ଜଣାଇଛନ୍ତି। ମନମୋହନ ସିଂଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ବହୁ ଭେଟରାନ ନେତା ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଓଡ଼ିଶା ସହିତ ମନମୋହନ ସିଂଙ୍କ ସମ୍ପର୍କକୁ ମନେ ପକାଇଛନ୍ତି। ଏହି ଅବସରରେ ପିସିସି କାର୍ଯ୍ୟାଳୟରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ପାର୍ଥିବ ଶରୀରର ଅନ୍ତିମ ଦର୍ଶନ ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ। ଆଜି ଦିଲ୍ଲୀ ବାସଭବନରେ ଅନ୍ତିମ ଦର୍ଶନ ଚାଲିବ। ଆସନ୍ତାକାଲି ସକାଳେ ଏଆଇସିସି କାର୍ଯ୍ୟାଳୟକୁ ଶୋଭାଯାତ୍ରାରେ ମରଶରୀର ନିଆଯିବ। ସେଠାରେ କଂଗ୍ରେସ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ପରେ ଅନ୍ତିମ ସଂସ୍କାର ପାଇଁ ନିଆଯିବ ବୋଲି କଂଗ୍ରେସ ପକ୍ଷରୁ ସୂଚନା ମିଳିଛି। ମନମୋହନଙ୍କ ପରଲୋକରେ ନବୀନ ପଟ୍ଟନାୟକ ଗଭୀର ଶୋକ। ଜଣେ ବିଶିଷ୍ଟ ବ୍ୟକ୍ତି ଏବଂ ଅର୍ଥନୀତି ସଂସ୍କାରକଙ୍କୁ ହରାଇଲା ଦେଶ। ମନମୋହନଙ୍କ ବିୟୋଗରେ ଗଭୀର ମର୍ମାହତ ବୋଲି ନବୀନ କହିଛନ୍ତି। ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବାରେ ଥିଲା ତାଙ୍କର ବଡ଼ ଭୂମିକା। ସବୁବେଳେ ମନେ ରହିବେ ମନମୋହନ ସିଂ। ମନମୋହନଙ୍କ ପରଲୋକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ମନମୋହନଙ୍କ ପରଲୋକ ଦେଶକୁ ବିରାଟ କ୍ଷତି ବୋଲି ଦ୍ରୌପଦୀ କହିଛନ୍ତି। ଭାରତର ଅର୍ଥନୀତିକୁ ମନମୋହନଙ୍କର ବଡ଼ ଅବଦାନ ରହିଛି। କାର୍ଯ୍ୟ ପାଇଁ ସବୁଦିନ ମନେ ରହିବେ ମନମୋହନ। ଭାରତ ଜଣେ ଅଭିଜ୍ଞ ରାଜନେତା ଏବଂ ଜନନାୟକଙ୍କୁ ହରାଇଲା। ମନମୋହନଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଟିମ୍ ଇଣ୍ଡିଆ ଜଣାଇଲା ଶୋକ। ମେଲବୋର୍ଣ୍ଣ ଟେଷ୍ଟରେ କଳାପଟି ପିନ୍ଧିଲେ ଟିମ୍ ଇଣ୍ଡିଆର ଖେଳାଳି। ହାତରେ କଳାପଟି ପିନ୍ଧି ପଡ଼ିଆକୁ ଓହ୍ଲାଇଲେ ଭାରତୀୟ ଖେଳାଳି। ମନମୋହନ ସିଂଙ୍କ ନିଧନରେ ଟିମ୍ ଇଣ୍ଡିଆ ଶୋକ ପ୍ରକାଶ କରିଛି। ବଢ଼ିଲା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ବର୍ଷେ ବଢ଼ିଲା ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ଡିସେମ୍ବର 31ରେ ସରୁଥିଲା ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ମାତ୍ର 6 ମାସ ଭିତରେ ନୂଆ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବାରେ ସଫଳ ହୋଇଛନ୍ତି ମନୋଜ ଆହୁଜା। ବିଶେଷକରି ବିଜେପିର ନିର୍ବାଚନ ପ୍ରତିଶ୍ରୁତିଗୁଡ଼ିକୁ ପୂରଣ କରିବାରେ ବଡ଼ ଭୂମିକା ନିଭାଇଛନ୍ତି। ବିଭିନ୍ନ ମନ୍ତ୍ରୀଙ୍କୁ ଜିଲ୍ଲା ଦାୟିତ୍ୱ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର 30 ଜିଲ୍ଲା ପାଇଁ ପ୍ରଭାରୀ ମନ୍ତ୍ରୀ ନିଯୁକ୍ତ ହୋଇଛନ୍ତି। ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କୁ ଜିଲ୍ଲା ଦାୟିତ୍ୱ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ଭାବେ ଦାୟିତ୍ୱ ବାଣ୍ଟିଲେ ମୋହନ ମାଝୀ। କେବି ସିଂଦେଓଙ୍କୁ କଟକ ଓ ଜଗତସିଂହପୁର ଜିଲ୍ଲାର ଦାୟିତ୍ୱ ମିଳିଛି। ବାଲେଶ୍ୱର ଏବଂ ଭଦ୍ରକ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦାୟିତ୍ୱ ସମ୍ଭାଳିବେ। ସୁନ୍ଦରଗଡ଼, ଦେବଗଡ଼ର ଦାୟିତ୍ୱ ସୁରେଶ ପୂଜାରୀଙ୍କୁ। ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାର ଦାୟିତ୍ୱ ମୁକେଶ ମହାଲିଙ୍କୁ। ଗଞ୍ଜାମ ଓ ଗଜପତି ପୃଥ୍ୱୀରାଜ ହରିଚନ୍ଦନ। ଅନୁଗୁଳ ଏବଂ ସମ୍ବଲପୁର ଦାୟିତ୍ୱରେ କୃଷ୍ଣଚନ୍ଦ୍ର ପାତ୍ର ଅଛନ୍ତି। ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର ଦାୟିତ୍ୱ ନିତ୍ୟାନନ୍ଦ ଗଣ୍ଡ ଏବଂ ସୁବର୍ଣ୍ଣପୁର, ବଲାଙ୍ଗୀର ଦାୟିତ୍ୱ ରବିନାରାୟଣ ନାୟକ। ଢେଙ୍କାନାଳ ଓ ପୁରୀ ଜିଲ୍ଲାର ଦାୟିତ୍ୱ ସମ୍ପଦ ଚନ୍ଦ୍ର ସ୍ୱାଇଁ।
କୋରାପୁଟ ଓ ମାଲକାନଗିରିର ଦାୟିତ୍ୱ ଗୋକୁଳାନନ୍ଦ ମଲ୍ଲିକ ତୁଲାଇବେ। ଖୋର୍ଦ୍ଧା ଓ ନୟାଗଡ଼ ଦାୟିତ୍ୱରେ ପ୍ରଦୀପ ବଳସାମନ୍ତ। ଯାଜପୁର ଓ କେନ୍ଦ୍ରାପଡ଼ା ପାଇଁ ସୂର୍ଯ୍ୟବଂଶୀ ସୁରଜଙ୍କୁ ଦାୟିତ୍ୱ ମିଳିଛି। କଳାହାଣ୍ଡି ଏବଂ ନୂଆପଡ଼ା ପାଇଁ ଗଣେଶ ରାମ ସିଂ ଖୁଣ୍ଟିଆକୁ ଦାୟିତ୍ୱ ମିଳିଛି। ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲା ଦାୟିତ୍ୱରେ ଅଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର। ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲା ପାଇଁ ବିଭୂତିଭୂଷଣ ଜେନାଙ୍କୁ ଦାୟିତ୍ୱ ମିଳିଛି। ରାଜ୍ୟରେ କାହିଁକି ହାରିଲା ବିଜେଡି, ପ୍ରତିଷ୍ଠା ଦିବସରେ କାରଣ କହିଲେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। କଟକ ଜିଲ୍ଲା ମାହାଙ୍ଗା ପ୍ରତିଭା ଭବନ ଠାରେ ଆୟୋଜିତ ବିଜେଡିର ପ୍ରତିଷ୍ଠା ଦିବସ ପାଳନରେ ଯୋଗଦେଇ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା କର୍ମୀମାନଙ୍କୁ ସମ୍ବୋଧନ ବେଳେ ବିଜେଡି ପରାଜୟର କାରଣ କହିଛନ୍ତି। ଦଳ ହାରିବାର ମୁଖ୍ୟ କାରଣ ବିଜେଡି ଦଳର ଓଭର କନଫିଡେନ୍ସ ଏବଂ ପ୍ରଧାନମନ୍ତ୍ରୀ ନିଜେ ଆସି ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଖରାପ ଅଛି ବୋଲି ମିଥ୍ୟା ପ୍ରଚାର କରିବାକୁ ଦାୟୀ କରିଛନ୍ତି ପ୍ରତାପ ଜେନା। ଏହା ହିଁ ଲୋକଙ୍କ ଉପରେ ପ୍ରଭାବ ପକାଇଲା ବୋଲି ପ୍ରତାପ ଜେନା କହିଛନ୍ତି। ଆଗାମୀ ଦିନରେ ବିଜେଡି ଆହୁରି ମଜବୁତ ହେବ, କର୍ମୀମାନଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଥିଲେ ପ୍ରତାପ। ଏହି ବିଜେଡି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନାଙ୍କ ଅଧ୍ୟକ୍ଷତାରେ କରିଥିବା ବେଳେ କାର୍ଯ୍ୟକ୍ରମରେ ବହୁ ବିଜେଡି ମହିଳା, ପୁରୁଷ କର୍ମକର୍ତ୍ତାଙ୍କ ସମେତ ବିଭିନ୍ନ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ମଣ୍ଡିର ଅବ୍ୟବସ୍ଥା। ସରସମାଲ ମଣ୍ଡିରେ ଅବ୍ୟବସ୍ଥା, ଉଠୁନି ଧାନ, ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ବରଗଡ଼ ସୋନପୁର ମୁଖ୍ୟ ରାସ୍ତା ଅବରୋଧ ହୋଇଛି। ସରସମାଲ ଛକରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ରାସ୍ତା ଉପରେ ଧାନ ରଖି ଆନ୍ଦୋଳନ କରିଛନ୍ତି ଚାଷୀ। କାମରେ ପରିଣତ ହେଲାନି ପ୍ରଶାସନ ପ୍ରତିଶ୍ରୁତି। ବରଗଡ଼ରେ ଧାନ କିଣାବିକାର ବ୍ୟାପକ ଅବ୍ୟବସ୍ଥା ଅଭିଯୋଗ ହୋଇଛି। ମଣ୍ଡି ଖୋଲିବାର 37 ଦିନ ପରେ ବି ଚାଷୀଙ୍କୁ ମିଳିନି ଟୋକନ। ଏଫ୍ଏକ୍ୟୁ ଧାନରେ କରାଯାଉଛି କାଣ୍ଟଛାଣ୍ଟ। ସବୁ ମଣ୍ଡିରେ ମାତିଛନ୍ତି ଦଲାଲ। ଧାନ କିଣାବିକା ସମସ୍ୟାକୁ ନେଇ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଆରମ୍ଭ ହୋଇଛି। ସଂଯୁକ୍ତ କିଷାନ ସଂଗଠନ ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ଏବଂ ଗଣଧାରଣା ଜାରି ରହିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ସମ୍ମିଳନୀ କକ୍ଷରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ସମୀକ୍ଷା ବୈଠକ ହୋଇଯାଇଛି। ଏହି ବୈଠକରେ କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଦୟାମୟ ପାଢ଼ୀ, ଅତିରିକ୍ତ ନିର୍ଦ୍ଦେଶକ ପ୍ଲାନିଂ ଶ୍ରୀକାନ୍ତ ଦଳାଇ, ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ସମେତ ବହୁ ଜିଲ୍ଲା ସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। ବୈଠକରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବ୍ୟବସ୍ଥା, ପାନୀୟ ଜଳ ଉପରେ ଗୁରୁତ୍ୱ ଦେଇଥିଲେ ବିଧାୟକ। ବୈଠକରେ ଇନ୍ଦ୍ରାବତୀ ଜଳସେଚନ ଉପରେ ଗୁରୁତ୍ୱାରୋପ କରି ଚାଷୀମାନେ କିପରି ସଠିକ୍ ଭାବେ କେନାଲ ପାଣି ପାଇପାରିବେ, ସେ ଉପରେ ବିଭାଗୀୟ ଅଧିକାରୀମାନଙ୍କୁ ତାଗିଦ କରିଥିଲେ ବିଧାୟକ। ଏଥିସହ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିବା ପ୍ରଧାନମନ୍ତ୍ରୀ ରାସ୍ତା ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହେଉଥିବା ରାସ୍ତା ସବୁ ନିମ୍ନମାନର କାର୍ଯ୍ୟ ହେଉଥିବା ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଏହା ଯେମିତି ଠିକ୍ ହେବ, ତା ଉପରେ ଗୁରୁତ୍ୱ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଥିଲେ ବିଧାୟକ। ଏଥିସହ ଚଳିତ ଖରିଫ ଧାନ ସଂଗ୍ରହ କିପରି ଭାବରେ ସଠିକ୍ ଭାବରେ ପରିଚାଳନା ହୋଇପାରିବ, ତା ଉପରେ ମଧ୍ୟ ଧ୍ୟାନ ଦେବାକୁ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ଗତ 2 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷାରେ କୌଣସି ମଣ୍ଡି କିମ୍ବା ଖଳାରେ ଚାଷୀମାନଙ୍କର ଧାନ କେତେ ପରିମାଣରେ ନଷ୍ଟ ହୋଇଛି, ତାର ଆକଳନ କରି ରିପୋର୍ଟ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି। ବିଜେଡି ପ୍ରତିଷ୍ଠା ଦିବସରେ ଗଞ୍ଜାମ ବିଜେଡିର ଶକ୍ତ ଝଟକା। ଗଞ୍ଜାମ ବିଜେଡିକୁ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି ଭଞ୍ଜନଗର ଏବଂ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷ। ଭଞ୍ଜନଗର ବିଧାୟକଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ନରିସଭା ନାୟକ। ବିଜେଡି ପ୍ରତିଷ୍ଠା ଦିବସରେ ଗଞ୍ଜାମ ବିଜେଡିକୁ ଶକ୍ତ ଝଟକା। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଭଞ୍ଜନଗର ଏବଂ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷ। ଭଞ୍ଜନଗର ବିଧାୟକଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ନରିସଭା ନାୟକ। ଉପାଧ୍ୟକ୍ଷ ମାନସ ପ୍ରଧାନ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। 7ରୁ ଅଧିକ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସହ ବୁଗୁଡ଼ା ବ୍ଲକ ସଭାପତି ମଦନ ମୋହନ ଦୋରା ମଧ୍ୟ ପଦ୍ମ ଧରିଛନ୍ତି। ବିଜେପିର ମିଶ୍ରଣ ପର୍ବରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜୁ ଜନତା ଦଳକୁ ହାରିବା ହଜମ ହେଉନି। ବିଜେଡି ଭାବିଥିଲା ଓଡ଼ିଶା ସେମାନଙ୍କ ବ୍ୟକ୍ତିଗତ ସମ୍ପତ୍ତି। ଓଡ଼ିଶା ଲୋକଙ୍କୁ ବୋକା ବନେଇକି ଶାସନ କରିବୁ, କିନ୍ତୁ ନିର୍ବାଚନରେ ଓଡ଼ିଶା ଲୋକ ଉଚିତ ଜବାବ ଦେଇଛନ୍ତି। ନବୀନ କହିଛନ୍ତି, ବିଜେପି ସୋସିଆଲ ମିଡିଆରେ ମିଛ ପ୍ରଚାର କଲେ। ଓଡ଼ିଶା ଲୋକଙ୍କୁ ବୋକା ବନେଇକି ଶାସନ କରିବୁ ବୋଲି କହିଛନ୍ତି, କିନ୍ତୁ ନିର୍ବାଚନରେ ଓଡ଼ିଶା ଲୋକ ଉଚିତ ଜବାବ ଦେଇଛନ୍ତି। ନବୀନ କହିଛନ୍ତି, ବିଜେପି ସୋସିଆଲ ମିଡିଆରେ ମିଛ ପ୍ରଚାର କରିଛି ବୋଲି। ଶ୍ରୀମନ୍ଦିର ମେଘନାଦ ପାଚେରୀ ସୁରକ୍ଷା ଚିନ୍ତା। ଶ୍ରୀମନ୍ଦିର ଭିତରେ ଅନୁମତି ବିନା ଅନେକ ନିର୍ମାଣ କରାଯିବା ଦ୍ୱାରା ଐତିହ୍ୟ କୀର୍ତ୍ତିରାଜି ଅସୁରକ୍ଷିତ ହେବା ସହ ସୌନ୍ଦର୍ଯ୍ୟ ହାନି ହେଉଥିବା ଅଭିଯୋଗ କରିଛି ଏଏସ୍ଆଇ। ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱ ମେଘନାଦ ପାଚେରୀ ଏବଂ ଗୁମୁଟରେ ପାଣି ଝରୁଛି। ମେଘନାଦ ପାଚେରୀ ଉପରୁ ତୁରନ୍ତ ଅବ୍ୟବହୃତ ଜିନିଷ ହଟାଇବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛି ଏଏସ୍ଆଇ। ଶ୍ରୀମନ୍ଦିର ଭିତରୁ ସମସ୍ତ ପ୍ରକାର ଅତ୍ୟାଧୁନିକ ନିର୍ମାଣ ସମେତ ଆନନ୍ଦ ବଜାର, କୋଇଲି ବୈକୁଣ୍ଠ ପାର୍ଶ୍ୱରେ ଇଟାରେ ତିଆରି କୋଠା ହଟାଇବା, ପଶ୍ଚିମ ପାର୍ଶ୍ୱରେ କୁରୁମ ବେଢ଼ାକୁ ଲାଗି ବିପଦସଂକୁଳ ଅବସ୍ଥାରେ ଥିବା ଫୁଲ ଘରକୁ ଭାଙ୍ଗିବା ପାଇଁ ପ୍ରଶାସନକୁ ଜଣାଇଛି ଏଏସ୍ଆଇ। ଐତିହ୍ୟ ସୁରକ୍ଷା ପାଇଁ ଏସବୁ ନିର୍ମାଣ ତୁରନ୍ତ ହଟାଇ ମରାମତି କାମ ଜରୁରୀ ବୋଲି କହିଛନ୍ତି ଛତିଶା ନିଯୋଗ ସଦସ୍ୟ। ସେପଟେ ପୂର୍ବ ପାର୍ଶ୍ୱ କୁରୁମ ବେଢ଼ାକୁ ଲାଗି ପୋଲିସ ଆଉଟପୋଷ୍ଟ, ସରଘର ଖଜା ପ୍ରସ୍ତୁତି ଘର ଯୋଗୁଁ ତ୍ୱରାନ୍ୱିତ ହୋଇପାରୁନି ସଂରକ୍ଷଣ କାର୍ଯ୍ୟ। ଘରଗୁଡ଼ିକ ପୁରୁଣା ଏବଂ ବିପଦସଂକୁଳ ହୋଇଥିବାରୁ କୁରୁମ ବେଢ଼ା କାନ୍ଥରୁ ପାଣି ଝରୁଛି। ସଂରକ୍ଷଣ କାମ ପାଇଁ ସମସ୍ତ ନିର୍ମାଣ ହଟାଇବାକୁ ଉଲ୍ଲେଖ କରିଛି ଏଏସ୍ଆଇ। ଶ୍ରୀମନ୍ଦିର ସୁରକ୍ଷା ନିମନ୍ତେ ନୂଆ ସିସିଟିଭି ଲଗାଯାଇଥିବା ବେଳେ ପୁରୁଣା ସିସିଟିଭି ହଟାଯାଉନି। ବିଭିନ୍ନ ସ୍ଥାନରେ ଜିଆଇ ବାକ୍ସ, କେବୁଲ, ହ୍ୟାଙ୍ଗିଂ କ୍ୟାମେରା, କଳଙ୍କ ଲଗା ଜିଆଇ ପାଇପ୍, କ୍ଲାମ୍ପ ଆଦି ଝୁଲି ରହି ଐତିହ୍ୟ ସୌନ୍ଦର୍ଯ୍ୟକୁ ନଷ୍ଟ କରୁଛି ବୋଲି ଚିଠିରେ ଉଲ୍ଲେଖ ରହିଛି। ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ଫିଟିଲା ବାଟ। ଦୀର୍ଘ 7 ବର୍ଷ ପରେ ଓଡ଼ିଶାରେ ହେବାକୁ ଯାଉଛି ଛାତ୍ର ସଂସଦ ନିର୍ବାଚନ। ଆସନ୍ତା ଶିକ୍ଷାବର୍ଷରୁ ନିୟମିତ ଭାବେ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବିଭିପିର 49ତମ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆସନ୍ତା ଶିକ୍ଷାବର୍ଷରୁ ଛାତ୍ର ସଂସଦ ନିର୍ବାଚନ କିପରି ହୋଇପାରିବ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଛାତ୍ର ସଂସଦ ନିର୍ବାଚନ ଫଳାଫଳ ପୂର୍ବ ସରକାରକୁ ଭୟଭୀତ କରିଥିଲା ଏବଂ ସେଥିପାଇଁ ବିଜେଡି ହୀନ ଚକ୍ରାନ୍ତ କରି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଦେଇଥିଲା। ହେଲେ ଆଗକୁ ଆଉ ସେଭଳି ହେବ ନାହିଁ, ଛାତ୍ର ସଂସଦ ନିର୍ବାଚନ କେବେ ବି ବନ୍ଦ ହେବ ନାହିଁ ବୋଲି ମୋହନ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରତିଶ୍ରୁତି ପରେ ଉତ୍ସାହିତ ହୋଇଛନ୍ତି ଛାତ୍ର ସଂଗଠନ ଏବିଭିପିର କର୍ମକର୍ତ୍ତା। ବିଗତ ବର୍ଷଗୁଡ଼ିକରେ ବିଜୁ ଜନତା ଦଳର ନେତାମାନେ କିପରି ରାଜନୈତିକ ଉଦ୍ଦେଶ୍ୟ ରଖି କ୍ୟାମ୍ପସ ଇଲେକ୍ସନକୁ ବନ୍ଦ କରିବା ସହ ଶୈକ୍ଷିକ ବାତାବରଣକୁ ଖରାପ କରିଥିଲେ, ସେ ନେଇ ଅଭିଯୋଗ କରିଛି ଏବିଭିପି। କାଉଣ୍ଟରରେ ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସଭାପତି ତଥା ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି, ନିର୍ବାଚନ ସମୟରେ କ୍ୟାମ୍ପସରେ ହିଂସାକାଣ୍ଡ ଘଟୁଥିଲା, ସେଥିପାଇଁ କଲେଜ ନିର୍ବାଚନକୁ ବନ୍ଦ ରଖାଯାଇଥିଲା। ଆଗକୁ ନିର୍ବାଚନ ହେଲେ ବିଜୁ ଛାତ୍ର ଜନତା ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଶଙ୍ଖ ଭବନରେ ପ୍ରତିଷ୍ଠା ଦିବସ ଅବସରରେ ଯେଉଁ ଅପରାହ୍ନରେ ବିଜେଡି ଯୁବନେତ୍ରୀ ଇପ୍ସିତା ସାହୁଙ୍କ ଆକ୍ରମଣର ଅଭିଯୋଗ, ତାକୁ ଜଣେ ମହିଳା କର୍ମୀ ସର୍ବସମ୍ମୁଖରେ ଚାପୁଡ଼ା ମାରିଛନ୍ତି। ଏହି ସମୟରେ ଶହ ଶହ କର୍ମୀ ଉପସ୍ଥିତ ଥିଲେ। କୌଣସି କଥାକୁ ନେଇ ଜଣେ କର୍ମୀ ଇପ୍ସିତା ସାହୁଙ୍କୁ ଚାପୁଡ଼ା ମାରିଥିଲେ। ସମସ୍ତ ମହିଳାମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, ହେଲେ ବିଜେଡିର ମହିଳା ଗୋଷ୍ଠୀ କାହିଁକି ଇପ୍ସିତା ସାହୁଙ୍କୁ ଆକ୍ରମଣ କଲେ ତାହା ଜଣାପଡ଼ିନାହିଁ। ଅପ୍ରୀତିକର ଘଟଣା ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣା ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଖଲିକୋଟ ଥାନା ଅଞ୍ଚଳରେ ମନ୍ଦିର ହୁଣ୍ଡି ଚୋରିର ଆତଙ୍କ ଖେଳାଇଥିବା ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ଖଲିକୋଟ ଥାନା ପୋଲିସ। ଗିରଫ ଦମ୍ପତି 2 ମାସରେ 4ଟି ମନ୍ଦିରରୁ ଚୋରି କରିଥିଲେ। କିଛି ମାସ ଭିତରେ 4ଟି ମନ୍ଦିର ହୁଣ୍ଡି ଲୁଟ୍ ଘଟଣା ପୋଲିସର ନିଦ ହଜାଇ ଦେଇଥିଲା। ପୋଲିସର ସ୍ୱତନ୍ତ୍ର ଟିମ୍ ଅନୁସନ୍ଧାନ କରି ଲୁଟେରା ଦମ୍ପତିକୁ ଟ୍ରାକ୍ କରି ଧରିବାରେ ସଫଳ ହୋଇଥିବା ଏସ୍ପି କହିଛନ୍ତି। ଏଥିସହିତ ସେମାନଙ୍କ ନିକଟରୁ ସମସ୍ତ ଲୁଟ୍ ସାମଗ୍ରୀ ଏବଂ ଟଙ୍କା ଜବତ ହୋଇଛି। ବ୍ରହ୍ମପୁର ତୁଳସୀନଗର ଛକରେ ଥିବା ଇ ବାଇକ୍ ସୋରୁମ୍ରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଆୟତ୍ତ ପାଇଁ ଉଦ୍ୟମ କରାଯାଇଥିଲା। ଏକାଧିକ ଇ ବାଇକ୍ ନିଆଁରେ ଜଳିଯାଇଥିବା ସୂଚନା ମିଳିଛି। ସକାଳେ ଇଭି ସୋରୁମ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ସୋରୁମ୍ରୁ ଧୂଆଁ ବାହାରୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ଇଭି ସୋରୁମ୍ର ମାଲିକଙ୍କୁ ଖବର ଦେବା ସହ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଦୁଇଟି ଅଗ୍ନିଶମ ବାହିନୀ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଫୁଲବାଣୀ ବିଧାୟକଙ୍କ ଗାଡ଼ି ପୋଡ଼ି ଅଭିଯୋଗ। ସର୍କିଟ ହାଉସ୍ରେ ଜଳିଗଲା ଗୋଟିଏ ସ୍କୁଟି ଓ ବାଇକ୍। ଗତକାଲି ବିଳମ୍ବିତ ରାତିରେ ଗାଡ଼ି ପୋଡ଼ି ଘଟଣା। ଘଟଣାସ୍ଥଳରେ କନ୍ଧମାଳ ଏସ୍ପି ତଦନ୍ତ କରିଛନ୍ତି। ବାଇକ୍ ପୋଡ଼ି ସ୍ଥାନ ପାଖରୁ ପେଟ୍ରୋଲ ବୋତଲ ଉଦ୍ଧାର ହୋଇଛି। ଆସନ୍ତା ବଜେଟ୍ରେ ମଧ୍ୟବିତ୍ତ ପରିବାରକୁ ବଡ଼ ଆଶ୍ୱସ୍ତି ଦେଇପାରନ୍ତି ସରକାର। ବାର୍ଷିକ 15 ଲକ୍ଷ ଟଙ୍କା ରୋଜଗାର ଉପରେ କିଛିଟା ଟ୍ୟାକ୍ସ କମ୍ ହେବାର ସମ୍ଭାବନା ଅଛି। 3 ଲକ୍ଷରୁ 15 ଲକ୍ଷ ଟଙ୍କା ରୋଜଗାର ଉପରେ କର ହ୍ରାସ ହେବାର ସମ୍ଭାବନା ଅଛି। ବର୍ତ୍ତମାନ ବାର୍ଷିକ 3 ଲକ୍ଷରୁ 15 ଲକ୍ଷ ଟଙ୍କା ରୋଜଗାର ଉପରେ 5ରୁ 20% ଯାଏ ଟ୍ୟାକ୍ସ ଦେବାକୁ ପଡୁଛି। 15 ଲକ୍ଷରୁ ଅଧିକ ହେଲେ 30% କର ଦେବାକୁ ପଡୁଛି। ବାର୍ଷିକ 3 ଲକ୍ଷ ଟଙ୍କା ରୋଜଗାର ଉପରେ ସମ୍ପୂର୍ଣ୍ଣ କର ଛାଡ଼ ହୋଇଥିବା ବେଳେ 3 ଲକ୍ଷରୁ 7 ଲକ୍ଷ ମଧ୍ୟରେ 5%, 7 ଲକ୍ଷରୁ 10 ଲକ୍ଷ ମଧ୍ୟରେ 10%, 10ରୁ 12 ଲକ୍ଷ ମଧ୍ୟରେ 15% ଏବଂ 12ରୁ 15 ଲକ୍ଷ ଟଙ୍କା ବାର୍ଷିକ ରୋଜଗାର ଉପରେ 15% ଟ୍ୟାକ୍ସ ଦେବାକୁ ପଡୁଛି। ଟ୍ୟାକ୍ସ କମ୍ କରି ବିଶେଷ କରି ମଧ୍ୟବିତ୍ତକୁ, ସହରାଞ୍ଚଳ ମଧ୍ୟବିତ୍ତକୁ ବଡ଼ ଆଶ୍ୱସ୍ତି ଦେଇପାରନ୍ତି ସରକାର। ଟ୍ୟାକ୍ସ କମ୍ କରି ଲୋକଙ୍କ କ୍ରୟ କ୍ଷମତା ବା କଞ୍ଜମ୍ପସନ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଟ୍ୟାକ୍ସ କମ୍ କରାଇ ନୂଆ ଟ୍ୟାକ୍ସ ବ୍ୟବସ୍ଥାକୁ ଲୋକଙ୍କୁ ଆକୃଷ୍ଟ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଟ୍ୟାକ୍ସ ଭରିବାକୁ ବର୍ତ୍ତମାନ ଦୁଇଟି ବ୍ୟବସ୍ଥା ଅଛି। ପୁରୁଣାରେ ସେତେଟା ଛାଡ଼ ନଥିବା ବେଳେ 2020ରେ ସରକାର ଆଣିଥିବା ନୂଆ ବ୍ୟବସ୍ଥାରେ କିଛିଟା ଅଧିକ ଛାଡ଼ ରହିଛି। ଆସନ୍ତା ଫେବୃଆରୀ 1ରେ ଆସିବ ବଜେଟ୍।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
है।
ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ପରଲୋକ ହୋଇଛି। 92 ବର୍ଷ ବୟସରେ ଆଖି ବୁଜିଛନ୍ତି ମନମୋହନ। ଗୁରୁବାର ରାତିରେ ଦିଲ୍ଲୀ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନିଶ୍ୱାସ ନେବାରେ କଷ୍ଟ ହେବାରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ପରଲୋକ ହୋଇଛି। ରାତି 8ଟା 6 ମିନିଟ୍ରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏମ୍ସ ପକ୍ଷରୁ 9ଟା 51 ମିନିଟ୍ରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ପରଲୋକରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଦେଶର 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ଆଜି ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଶନିବାର ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଅନ୍ତିମ ସଂସ୍କାର କରାଯିବ। ଦିନ 11ଟାରେ ବସିବ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ।
ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ପାର୍ଥିବ ଶରୀର ଦିଲ୍ଲୀ ଏମ୍ସରୁ ବାହାରି ସାରିଛି। ପାର୍ଥିବ ଶରୀରରେ କେମିକାଲ ଲଗାଯାଇଛି ଏବଂ ଏହାକୁ ସୁରକ୍ଷିତ ରଖାଯିବା ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ଶନିବାର ଅନ୍ତିମ ସଂସ୍କାର କରାଯିବ। ଦିଲ୍ଲୀ ଏମ୍ସରୁ ମନମୋହନ ସିଂଙ୍କ ପାର୍ଥିବ ଶରୀରକୁ ତାଙ୍କ ବାସଭବନରେ ନିଆଯାଇଛି। ସେଠାରେ ସମସ୍ତେ ତାଙ୍କର ଶେଷ ଦର୍ଶନ କରୁଛନ୍ତି। ହସ୍ପିଟାଲରୁ ପୂର୍ବତନ ପିଏମ୍ଙ୍କ ପାର୍ଥିବ ଶରୀର ନିଆଯିବା ପରେ ପରେ ଏମ୍ସକୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର କରାଯାଇଥିଲା। ଦିଲ୍ଲୀ ଏମ୍ସର 1 ନମ୍ବର ଗେଟ୍ ଦେଇ ରୋଗୀଙ୍କୁ ଯିବା ଆସିବା ପୂର୍ବରୁ ବ୍ୟବସ୍ଥିତ ରହିଛି।
ପୁଷ୍ପା 2 ଫିଲ୍ମର ପ୍ରିମିୟର ବେଳେ ହାଇଦ୍ରାବାଦ ସନ୍ଧ୍ୟା ଥିଏଟରରେ ହୋଇଥିବା ଦଳଚକଟାକୁ ନେଇ ଅଡୁଆରେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଛି। ରାତି ଜେଲ୍ରେ ରହି ସେ ଜାମିନରେ ଫେରିସାରିଛନ୍ତି। ଏପରି ସ୍ଥିତିରେ ତେଲେଙ୍ଗାନାର କଂଗ୍ରେସ ନେତୃତ୍ୱାଧୀନ ରେବନ୍ତ ରେଡ୍ଡି ସରକାର ଏବଂ ଟଲିଉଡ୍ ମଧ୍ୟରେ ଏକ ପ୍ରକାର ବିବାଦ ସୃଷ୍ଟି ହୋଇଥିବା କୁହାଯାଉଛି। ଦଳାଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତ ହୋଇଛନ୍ତି ତାଙ୍କର 8 ବର୍ଷୀୟ ଝିଅ। ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ସିଧାସଳଖ ଅଲ୍ଲୁ ଅର୍ଜୁନଙ୍କୁ ଦାୟୀ କରିଥିବା ବେଳେ ଅଲ୍ଲୁ ଅର୍ଜୁନ ମଧ୍ୟ ରେବନ୍ତ ରେଡ୍ଡିଙ୍କ ବିରୋଧରେ ଚରିତ୍ର ସଂହାର ଆରୋପ ଲଗାଇଛନ୍ତି। ଆଉ ଏପରି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାକ୍ଷାତ ଆଲୋଚନା କରିଛନ୍ତି ଟଲିଉଡ୍ ଇଣ୍ଡଷ୍ଟ୍ରିର ବଡ଼ ବ୍ୟକ୍ତିତ୍ୱ। ତେଲେଙ୍ଗାନା ଫିଲ୍ମ ଉନ୍ନୟନ ନିଗମ ଅଧ୍ୟକ୍ଷ ଦିଲ ରାଜୁ, ନିର୍ଦ୍ଦେଶକ କୋରତାଲା ଶିବା, ଅନିଲ ରବିପୁଡି, କେ ରାଘବେନ୍ଦ୍ର ରାଓ, ପ୍ରଶାନ୍ତ ବର୍ମା, ସାଇ ରାଜେଶ, ପ୍ରଡ୍ୟୁସର ସୁରେଶ ବାବୁ, କେ ଏଲ୍ ନାରାୟଣ, ଦାମୋଦର, ଅଲ୍ଲୁ ଅରବିନ୍ଦ, BVSN ପ୍ରସାଦ ଏବଂ ଚିନ୍ନାବାବୁ ପ୍ରମୁଖ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡିଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି ସହ ରାଜ୍ୟ ସରକାର ଅଛନ୍ତି, କିନ୍ତୁ କୌଣସି ପରିସ୍ଥିତିରେ ଆଇନ ଶୃଙ୍ଖଳା ପରିସ୍ଥିତି ସହ ସାଲିସ କରାଯିବ ନାହିଁ ବୋଲି ସଫାସଫା ଶୁଣାଇ ଦେଇଛନ୍ତି ସିଏମ୍। ସେଲିବ୍ରିଟିମାନେ ସେମାନଙ୍କ ପ୍ରଶଂସକଙ୍କୁ ନିୟନ୍ତ୍ରଣ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି କହିଛନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଇଣ୍ଡିଆ ମେଣ୍ଟର ଦୁଇ ସଦସ୍ୟ ଆପ୍ ଏବଂ କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଯାଇଛି ଖୋଲା ଯୁଦ୍ଧ। ବୁଧବାର ସାମ୍ବାଦିକ ସମ୍ମିଳନୀ କରି ଆମ୍ ଆଦମୀ ପାର୍ଟି ଏବଂ ଏହାର ପ୍ରତିଷ୍ଠାତା ଅରବିନ୍ଦ କେଜରିୱାଲଙ୍କୁ ଘେରିଥିଲେ କଂଗ୍ରେସ ନେତା ଅଜୟ ମାକନ। 2013ରେ କଂଗ୍ରେସ ଆପ୍କୁ କରିଥିବା ସମର୍ଥନ ଭୁଲ ନିଷ୍ପତ୍ତି ବୋଲି କହିବା ସହ ଧାରା 370 ଉଚ୍ଛେଦ, ୟୁନିଫର୍ମ ସିଭିଲ୍ କୋଡ୍ ଏବଂ ସମାନ ନାଗରିକତା ପ୍ରସଙ୍ଗରେ କେନ୍ଦ୍ରର ବିଜେପି ସରକାରକୁ ସମର୍ଥନ କରିଥିଲା ଆପ୍, ଯାହାକୁ ନେଇ କେଜରିୱାଲଙ୍କୁ ଅଜୟ ମାକନ ଦେଶ ବିରୋଧୀ ଅଭିହିତ କରିଥିଲେ, ଯେଉଁଥିପାଇଁ କଂଗ୍ରେସ ବିରୋଧରେ ଗର୍ଜିଛି ଆପ୍। କାହିଁକି କଂଗ୍ରେସ ଏବଂ ଆପ୍ ମଧ୍ୟରେ ଏପରି କଳିକଜିଆ, କ'ଣ ହୋଇପାରେ ଏହାର କାରଣ? ଇଣ୍ଡିଆ ମେଣ୍ଟରେ ଥିବା ଏହି ଦୁଇ ଦଳ ଗତ ଲୋକସଭା ନିର୍ବାଚନ ସାଥୀ ହୋଇ ଲଢ଼ିଥିଲେ। କଂଗ୍ରେସ 4ଟି ଏବଂ ଆପ୍ 3ଟି ଆସନ ଲଢ଼ିଥିଲେ, କିନ୍ତୁ 7ଟି ଯାକ ବିଜେପି ଖାତାକୁ ଗଲା। ନିକଟରେ ଶେଷ ହୋଇଥିବା ହରିୟାଣା ବିଧାନସଭା ନିର୍ବାଚନରେ ମଧ୍ୟ ଦୁଇ ଦଳ ମଧ୍ୟରେ ଆସନ ବୁଝାମଣା ହୋଇପାରିନଥିଲା। ଆଉ ଏବେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ସମସ୍ତ 67 ଆସନରେ ପ୍ରାର୍ଥୀ ଛିଡ଼ା କରାଇଛି ଆପ୍। କଂଗ୍ରେସ ମଧ୍ୟ ପାଖାପାଖି 60% ଆସନରେ ପ୍ରାର୍ଥୀ ଦେଇସାରିଲାଣି। କେଜରିୱାଲଙ୍କ ବିରୋଧରେ ସନ୍ଦୀପ ଦୀକ୍ଷିତଙ୍କୁ ପ୍ରାର୍ଥୀ କରାଯାଇଛି, ଯାହା ସ୍ପଷ୍ଟ କରିଦେଉଛି ଆପ୍ ଏବଂ କଂଗ୍ରେସ ମଧ୍ୟରେ କଳିକଜିଆର କାରଣ। ବିଭିନ୍ନ ଦାବିରେ କମ୍ପୁଛି ଲୋୟର ପିଏମ୍ଜି। କାହାର ଦରମା ମିଳିନି ତ ଆଉ କିଏ ଦରମା ବଢ଼ାଇବାକୁ ଦାବି କରୁଛି। ସେହିପରି ଚାକିରି ସର୍ତ୍ତାବଳୀ ଏବଂ ପେନ୍ସନ ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବ୍ଲକ ଗ୍ରାଣ୍ଟ ଅଧ୍ୟାପକ ଏବଂ କର୍ମଚାରୀ ସଂଘ। ସେମାନେ 25ରୁ 30 ବର୍ଷ ହେବ ଚାକିରି କଲେଣି, କିନ୍ତୁ ସରକାର ଏପର୍ଯ୍ୟନ୍ତ ସେମାନଙ୍କ ପାଇଁ ଚାକିରି ସର୍ତ୍ତାବଳୀ କି ପେନ୍ସନ ଲାଗୁ କରିନାହାନ୍ତି। ଅନ୍ୟ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସବୁ ସୁବିଧା ମିଳୁଥିବା ବେଳେ ବ୍ଲକ ଗ୍ରାଣ୍ଟ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ କୌଣସି ସୁବିଧା ମିଳୁନାହିଁ। ତେଣୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଥିବା ବ୍ଲକ ଗ୍ରାଣ୍ଟ ଅଧ୍ୟାପକ କହିଛନ୍ତି, ଦାବି ପୂରଣ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ତୁରନ୍ତ ସରକାର ସେମାନଙ୍କ ଦାବି ପୂରଣ କରିବେ ବୋଲି ଆଶା ରଖିଛନ୍ତି ଆନ୍ଦୋଳନକାରୀ। ଉତ୍ତରା ବିଏମ୍ସି ଅଫିସ ଆଗରେ ଗର୍ଜିଲେ ଉଠା ଦୋକାନୀ ସଂଘ। ଉଠା ଦୋକାନ ଉଚ୍ଛେଦକୁ ସେମାନେ ବିରୋଧ କରିଛନ୍ତି। ଯେଉଁ ଜାଗାରେ ଦୋକାନ ଅଛି ସେହି ଜାଗାରେ ରହିବାକୁ ଦାବି କରିଛନ୍ତି ଉଠା ଦୋକାନୀ ସଂଘ। ଦୋକାନକୁ ବାରମ୍ବାର ଉଚ୍ଛେଦ କରିବା ଯୋଗୁଁ ଦୋକାନୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଏହାର ପ୍ରତିବାଦରେ ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଧାରଣା ଦେଇଥିଲେ। ଯଦି ବିଏମ୍ସି ଦାବି ନ ଶୁଣେ ତଥା ଥଇଥାନ ମଧ୍ୟ ନ କରେ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ମେୟର ସୁଲୋଚନା ଦାସ ଉଠା ଦୋକାନୀ ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଆଜି ରାଜ୍ୟରେ ଶୁଖିଲା ପାଗ ଦେଖିବାକୁ ମିଳିଛି। କାଲିଠୁ ପୁଣି ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପଶ୍ଚିମା ଝଡ଼ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ 28 ତାରିଖରେ ବର୍ଷା ହେବ। ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ହାଲକା ବର୍ଷା ହେବ। ସେହିପରି 29ରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ହାଲକା ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଅଦିନିଆ ଲଗାଣ ବର୍ଷା ଚାଷୀ ମୁହଁରୁ ବର୍ଷକର ଆହାର ଛଡ଼ାଇ ନେଇଛି ନୟାଗଡ଼ ଜିଲ୍ଲାରେ। ଜିଲ୍ଲାର 8ଟି ଯାକ ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ଆଶଙ୍କା ରହିଛି। ବିଶେଷକରି ଜମିରେ ବର୍ଷା ପାଣି ମାଡ଼ି ଆସିବାରୁ ଅମଳ ଅପେକ୍ଷାରେ ଥିବା ବ୍ୟାପକ ପାଚିଲା ଧାନ ନଷ୍ଟ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏକ ସପ୍ତାହ ମଧ୍ୟରେ ଦୁଇଥର ଲଘୁଚାପ ବର୍ଷା ଯୋଗୁଁ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏମିତି ସ୍ଥିତିରେ ସରକାର ଚାଷୀଙ୍କୁ ସହାୟତା ଦେବାକୁ ନିବେଦନ କରିଛନ୍ତି ନୟାଗଡ଼ ଜିଲ୍ଲାର ଚାଷୀ। ନୟାଗଡ଼ ବ୍ଲକ ନବଘନପୁର ପଞ୍ଚାୟତର ଚାଷୀ ସରକାରଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି।
ଅଦିନିଆ ଲଗାଣ ବର୍ଷା ଚାଷୀ ମୁହଁରୁ ବର୍ଷକର ଆହାର ଛଡ଼ାଇ ନେଇଛି। ଜିଲ୍ଲାର 8ଟି ଯାକ ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ଆଶଙ୍କା ରହିଛି। ବିଶେଷକରି ଜମିରେ ବର୍ଷା ପାଣି ମାଡ଼ି ରହିଥିବାରୁ ଅମଳ ଅପେକ୍ଷାରେ ଥିବା ବ୍ୟାପକ ପାଚିଲା ଧାନ ନଷ୍ଟ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଗୋଟେ ସପ୍ତାହ ମଧ୍ୟରେ ଦୁଇଥର ଲଘୁଚାପ ବର୍ଷା ଯୋଗୁଁ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏମିତି ସ୍ଥିତିରେ ସରକାର ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ନୟାଗଡ଼ ଜିଲ୍ଲାର ଚାଷୀ ଅନୁରୋଧ କରିଛନ୍ତି। ଲଘୁଚାପ ବର୍ଷା ଉଜାଡ଼ି ଦେଲା ସବୁକିଛି। ଧାନ, ପନିପରିବା ସବୁକିଛି ନଷ୍ଟ ହୋଇଛି। ତୁହାକୁ ତୁହା ବର୍ଷାରେ ଚାଷୀର ମେରୁଦଣ୍ଡ ଦୋହଲି ଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। କଟକ ଜିଲ୍ଲା ଆଠଗଡ଼ରେ ପରିବା ଚାଷ ଝୁଡ଼ଙ୍ଗଠୁ ଆରମ୍ଭ କରି ଫୁଲକୋବି ପର୍ଯ୍ୟନ୍ତ ସବୁକିଛି ନଷ୍ଟ ହୋଇଯାଇଛି। ଏକର ଏକର ଫୁଲକୋବି ଫସଲରେ ପୋକ ମାଡ଼ିଗଲା। ଅଧା ଅଧି ଫୁଟିଥିବା ଫୁଲ ପଚିଯାଇଛି, ଆଉ ଯାହା କିଛି ଅଛି ସେଥିରେ ପୋକ ଲାଗିଯାଇଛି। ଏଥିପାଇଁ ସମ୍ପୂର୍ଣ୍ଣ କୋବି ଫସଲ ନଷ୍ଟ ହୋଇଛି। ଅଦିନିଆ ବର୍ଷାରେ ଶୀତ ଦିନରେ ଚାଷୀ ଆଖିରେ ଲୁହ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ପରିବା ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। କେବଳ ବର୍ଷା ଯେ ଧାନ ଫସଲକୁ ଉଜାଡ଼ି ଦେଇଛି ତା ନୁହେଁ, ପିପିଲି ଅଞ୍ଚଳରେ ବ୍ୟାପକ ଭାବରେ ପରିବା ଫସଲ ମାଡ଼ ଖାଇଯାଇଛି। କୋବି ଚାଷୀଙ୍କ ପାଇଁ କାଳ ସାଜିଛି ବର୍ଷା। ଫୁଲକୋବିରେ ଫୁଲ ବାହାରିବା ପରେ କୋବି ନଷ୍ଟ ହେବା ସଙ୍ଗେ ସଙ୍ଗେ ପୋକ ହୋଇଯାଉଛନ୍ତି, ଯାହାଫଳରେ ବଡ଼ ବଡ଼ ଫୁଲକୋବିକୁ ବିଲରୁ ହାଣି ଫୋପାଡ଼ି ଦେଉଛି ଚାଷୀ। ଏଥର ଭଲ ଚାଷ ହୋଇଥିଲା, ଫୁଲ ବି ଭଲ ବଢ଼ିଥିଲା, ହେଲେ ଠିକ୍ ଅମଳ ବେଳକୁ ବର୍ଷା ଛାରଖାର କରିଦେଇଛି। ଲକ୍ଷାଧିକ ଟଙ୍କାର ଫସଲ ନଷ୍ଟ ହେବା ସହ କୋବି ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଅଦିନିଆ ବର୍ଷାରେ ଉଜୁଡ଼ିଗଲା ଧାନ ଫସଲ ସାଙ୍ଗକୁ ରବି ଫସଲ। ଆଜି ଯଦିଓ ସକାଳ ସମୟରୁ ପାଗ ଶୁଖିଲା ରହିଛି, ଅମଳ ହୋଇଥିବା ଧାନ ଏବେ ଗଜା ହେବାକୁ ବସିଲାଣି। ଲଗାତାର ଦୁଇଥର ବର୍ଷାରେ ଅମଳ ଧାନ ନଷ୍ଟ ହୋଇଯାଇଛି। ବର୍ଷା ପୂର୍ବରୁ ଧାନ କଟାଯାଇଥିଲା, ହେଲେ ବର୍ଷା ସବୁକିଛି ଉଜାଡ଼ି ଦେଇଛି। ବର୍ଷାରେ ବୁଡ଼ିଗଲା କଟା ହୋଇଥିବା ଧାନ। ଏପରି କିଛି ସ୍ଥାନରେ ଧାନ ଗଛ ଗଜା ବି ହୋଇଗଲାଣି। ଏମିତିରେ ଧାନ ଅମଳକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବରଙ୍ଗ ଗାଁରେ ଚାଷୀ ଆତ୍ମହତ୍ୟା। ମୃତ ଚାଷୀ ହେଲେ ବନମାଳୀ ପେଣ୍ଠେଇ। ବନମାଳୀ ଜଣେ ଭାଗ ଚାଷୀ ହୋଇଥିବା ବେଳେ ଅନ୍ୟର 30 ଭରଣ ଧାନ ଚାଷ କରୁଥିଲେ। ଗତ 2 ଦିନ ଧରି ଅଦିନିଆ ବର୍ଷାରେ ବନମାଳୀଙ୍କର 25 ଭରଣ ଚାଷ ଜମି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଗତକାଲି ଭୋରୁ ଚାଷ ଜମିକୁ ଯାଇ ଧାନ ନଷ୍ଟ ହେବା ଦେଖିବା ପରେ ନିଜ ଘରକୁ ଆସି ଦୁଃଖରେ ଭାଙ୍ଗିପଡ଼ି ପାଇଖାନାରେ ଆତ୍ମହତ୍ୟା କରିଥିଲେ ବନମାଳୀ। ଦୀର୍ଘ ସମୟ ପରେ ପାଇଖାନାରୁ ନ ବାହାରିବା ଯୋଗୁଁ ତାଙ୍କ ଝିଅ ପାଇଖାନାକୁ ଯାଇ ଦେଖିଲା ବେଳକୁ ବନମାଳୀଙ୍କର ମୃତ୍ୟୁ ହୋଇସାରିଥିଲା। ଚାଷ ପାଇଁ ବିଭିନ୍ନ ସ୍ଥାନରୁ 2 ଲକ୍ଷ ଟଙ୍କା ଋଣ ନେଇଥିଲେ ବନମାଳୀ। ଯେହେତୁ ଚାଷ ଜମି ନଷ୍ଟ ହୋଇଛି, କିପରି ଋଣ ପରିଶୋଧ କରିବେ ସେହି ଚିନ୍ତାରେ ତାଙ୍କ ବାପା ଆତ୍ମହତ୍ୟା କରିଥିବା ବନମାଳୀଙ୍କ ଝିଅ ସବିତା କହିଛନ୍ତି। ଛତ୍ରପୁର ଥାନା ପୋଲିସ ଗାଁରେ ପହଞ୍ଚି ପାଇଖାନାରୁ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଛତ୍ରପୁର ମେଡିକାଲକୁ ପଠାଇଥିଲେ। ତହସିଲଦାର ଦିବ୍ୟା ମହାନ୍ତି, ଅତିରିକ୍ତ ତହସିଲଦାର ଆର୍ଆଇ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ବନମାଳୀଙ୍କର କେତେ ଚାଷ ଜମି ଥିଲା, କିପରି ରହିଛି ଚାଷ ଜମିର ସ୍ଥିତି, ସେ ନେଇ ତାଙ୍କ ପରିବାର ଲୋକ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଏନେଇ ଜିଲ୍ଲାପାଳଙ୍କୁ ଜଣାଇବା ପରେ ପ୍ରାଥମିକ ପର୍ଯ୍ୟାୟରେ ରେଡକ୍ରସ ପକ୍ଷରୁ ବନମାଳୀଙ୍କ ପରିବାରକୁ 60,000 ଟଙ୍କା ପ୍ରଦାନ କରିଛନ୍ତି ତହସିଲଦାର। ସେପଟେ ବନମାଳୀଙ୍କ ପରିବାର ଅତି ଗରିବ ଥିବାବେଳେ ତାଙ୍କ ପରିବାର ଲୋକଙ୍କୁ ଆବଶ୍ୟକୀୟ କ୍ଷତିପୂରଣ ସହ ଚାଷ ଜମି ନଷ୍ଟକୁ ନେଇ ମଧ୍ୟ କ୍ଷତିପୂରଣ ଦିଆଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଲଘୁଚାପ ବର୍ଷାରେ କଳାହାଣ୍ଡି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ଲଗାଣ ବର୍ଷାରେ ଧାନ ଫସଲ ବ୍ୟାପକ ନଷ୍ଟ ହୋଇଛି। କେଉଁଠି ଧାନ ମଣ୍ଡିରେ ପାଣି ଭିଜି ଧାନ ସବୁ ନଷ୍ଟ ହୋଇଯାଇଛି ତ ଆଉ କେଉଁଠି ଖଳାରେ ଥିବା ଧାନ ଗଜା ହୋଇଯାଇଛି। ଲଗାଣ ବର୍ଷାର ପ୍ରଭାବ ମଣ୍ଡି ଉପରେ ମଧ୍ୟ ପଡ଼ିଛି। ଖୋଲା ଆକାଶ ତଳେ ଚାଷୀ ଧାନ ରଖିଥିବା ବେଳେ ଅଧିକାଂଶ ଧାନ ଓଦା ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ମଣ୍ଡିମାନଙ୍କରେ ଭିତ୍ତିଭୂମିର ବିକାଶ କରିବା ଦାୟିତ୍ୱ ନିୟନ୍ତ୍ରିତ ବଜାର କମିଟିର ଅଛି। ଆର୍ଏମ୍ସି ତାହା କରିନଥିବାରୁ ଚାଷୀଙ୍କୁ ଏହି ଦଶା ଭୋଗିବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଯଦି ମଣ୍ଡିମାନଙ୍କରେ ପର୍ଯ୍ୟାପ୍ତ ପରିମାଣରେ ସେଡ୍ ନିର୍ମାଣ କରାଯାଆନ୍ତା, ତେବେ ଏପରି ଅବସ୍ଥା ଦେଖିବାକୁ ମିଳିନଥାନ୍ତା ବୋଲି ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ମଣ୍ଡିରେ ଥିବା ଧାନ କିପରି ଶୀଘ୍ର ଉଠାଯିବ ତା ଉପରେ ବ୍ୟବସ୍ଥା କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି। ଅଦିନିଆ ବର୍ଷା ବ୍ୟାପକ ଫସଲ ନଷ୍ଟ କରିବା ପରେ ସରକାର କହିଛନ୍ତି, ଏଫ୍ଏକ୍ୟୁ ମାନରେ କେତେ କୋହଳ କରିହେବ ସେ ନେଇ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଜିଲ୍ଲାସ୍ତରରେ ଚାଷୀ ଏବଂ ଜିଲ୍ଲାପାଳ ବସି ନିଷ୍ପତ୍ତି ନେବେ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ନେଇ ସୂଚନା ଦେଇଛନ୍ତି। ଏଫ୍ଏକ୍ୟୁ ମାନ ଉପରେ ସମ୍ପୂର୍ଣ୍ଣ କମ୍ପ୍ରମାଇଜ କରିହେବନି, କାହିଁକି ନା ଏଫ୍ସିଆଇ ଚାଉଳ ନେବନି, ପଡ଼ି ରହିବ ଏବଂ ନଷ୍ଟ ହେବ ଚାଉଳ। ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ କେତେ କୋହଳ କରିହେବ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଯେଉଁମାନଙ୍କର କ୍ଷତି ହେବ ସେମାନେ କ୍ଷତିପୂରଣ ପାଇବେ। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେ ରିପୋର୍ଟ ଦେବେ। ଏଥିସହ କୁହାଯାଇଛି, ଯେତେ କୋହଳ କରିହେବ କରନ୍ତୁ, ଚାଷୀଙ୍କୁ ଫେରାନ୍ତୁ ନାହିଁ, ଯେତେ ନେଇହେବ ନିଅନ୍ତୁ। ଜିଲ୍ଲାସ୍ତରରେ ଚାଷୀ, ମିଲର, ପ୍ରଶାସନ ବସି ନିଷ୍ପତ୍ତି ନେବେ। ସେପଟେ ଇନ୍ସୁରାନ୍ସ କମ୍ପାନୀକୁ ତାଗିଦ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ପାଖେଇ ଆସୁଛି ବରଗଡ଼ର ଧନୁଯାତ୍ରା ମହୋତ୍ସବ। ଏଥିପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଜାନୁଆରୀ 3 ତାରିଖରୁ 13 ତାରିଖ ଯାଏଁ ବରଗଡ଼ରେ ଅନୁଷ୍ଠିତ ହେବ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ କରିବା ପାଇଁ ମହାରାଜ କଂସଙ୍କ ସହ ଅନ୍ୟ କଳାକାରଙ୍କ ନାଟ୍ୟ ଆଖଡ଼ା ଜୋରସୋରରେ ଚାଲିଛି। କଳାକାରଙ୍କ ଗର୍ଜନ ଏବଂ ମହାରାଜ କଂସଙ୍କ ଅଟ୍ଟହାସ୍ୟରେ ମଥୁରା ନଗରୀ ପ୍ରକମ୍ପିତ ହେଉଛି। ସମସ୍ତ କଳାକାର ନିଜ ନିଜର ଡାଇଲଗ୍ ମନେ ରଖି ଆଖଡ଼ାରେ ପ୍ରସ୍ତୁତ କରୁଛନ୍ତି। ହାତରେ ମାତ୍ର ଅଳ୍ପ ଦିନ ରହିଛି। ସେପରି ମୁକ୍ତାକାଶ ରଙ୍ଗମଞ୍ଚରେ ନାଟକ ପରିବେଷଣ ବେଳେ ଭୁଲ ଯେପରି ନ ହେବ ସେଥିପ୍ରତି ସମସ୍ତେ ଯତ୍ନବାନ ଅଛନ୍ତି। ବାଜା ବାଜଣା ସହ ପ୍ରତିଟି କଳାକାରଙ୍କ ନିଖୁଣ ଅଭିନୟ ଦେଖିବାକୁ ମିଳୁଛି।
ଚଳଚଞ୍ଚଳ ହୋଇଛି ଚିତ୍ରାଳୟ। ବରଗଡ଼ ଝଙ୍କାର ଚିତ୍ରାଳୟରେ ତିଆରି ଚାଲିଛି ମହାରାଜ କଂସଙ୍କ ସହ ଉଗ୍ରସେନ, ବସୁଦେବ, ଦେବକୀଙ୍କ ଭଳି କଳାକାରଙ୍କ ପାରମ୍ପରିକ ପୋଷାକ ଏବଂ ବିଭିନ୍ନ ଉପକରଣ। ରାତିଦିନ କାମରେ ଲାଗି ପଡ଼ିଛନ୍ତି ମୁଖ୍ୟ କାରିଗର ସ୍ୱର୍ଗତ ଘାସିରାମ ସାହୁଙ୍କ ପୁଅ ଦେବାନନ୍ଦ ସାହୁ ଏବଂ ତାଙ୍କ ପରିବାରର ସହଯୋଗୀ। ମହାରାଜ କଂସ ଏବଂ ସହ କଳାକାରମାନଙ୍କ ପାଇଁ ଦଶହରା ମାସରୁ ପୋଷାକ ତିଆରି କାମ ଆରମ୍ଭ ହୋଇଥାଏ। ପ୍ରତିବର୍ଷ ଧନୁଯାତ୍ରାର ମୁଖ୍ୟ ମହାନାୟକ କଂସ ମହାରାଜଙ୍କ ସହ ଅନ୍ୟ ପାର୍ଶ୍ୱ କଳାକାରମାନଙ୍କ ପାଇଁ ତିଆରି ହୋଇଥାଏ ନୂଆ ଡିଜାଇନର ଆକର୍ଷଣୀୟ ପୋଷାକ। ଆରମ୍ଭ ହେବାକୁ ଯାଉଛି ହକି ଇଣ୍ଡିଆ ଲିଗ୍। ଏହାକୁ ନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି। ଏହି ପରିପ୍ରେକ୍ଷୀରେ ଭାଇଜାଗର ଗୋନାସିକା ଦଳ ମଧ୍ୟ ରାଉରକେଲା ପହଞ୍ଚି ନିଜ ଜର୍ସି ଲଞ୍ଚ କରିଛନ୍ତି। ଏଥିସହ ଅଧିନାୟକ ମଧ୍ୟ ଘୋଷଣା କରିଛନ୍ତି। ଦଳ ଏଥର ହକି ଇଣ୍ଡିଆ ଲିଗ୍ରେ କିପରି ଭଲ ପ୍ରଦର୍ଶନ କରିବ ଏବଂ ଫାଇନାଲକୁ ଯାଇ ଟ୍ରଫି ନେବ, ସେ ନେଇ ରଣନୀତି ପ୍ରସ୍ତୁତ କରିଛି। କ୍ୟାପ୍ଟେନ୍ ମନପ୍ରୀତ କହିଛନ୍ତି, ଏଥର ଆମେ ନିଶ୍ଚିତ ଆଶାବାଦୀ ଯେ ଫାଇନାଲ ଖେଳିବୁ, ରାଉରକେଲା ସହରର ଲୋକଙ୍କ ପାଇଁ ଖେଳିବୁ ଏବଂ ଫାଇନାଲରେ ବିଜୟୀ ହେବୁ। ଦଳର ଭଲ ପ୍ରଦର୍ଶନକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି କୋଚ୍ ପଲ୍ ରେଭିଂଟନ୍। ଭାଇଜାଗ ଦଳରେ ଅଛନ୍ତି ଦୁଇ ଓଡ଼ିଆ ଖେଳାଳି ଲିପ୍ସାନ ତିର୍କୀ ଏବଂ ଅନମୋଲ ତିର୍କୀ। ଭାରତର ପ୍ରଖ୍ୟାତ ଔପନ୍ୟାସିକ ସଲମାନ ରୁଶ୍ଦିଙ୍କ ରଚିତ ପୁସ୍ତକ ଦି ସାଟାନିକ୍ ଭର୍ସେସ୍ ତେବେ ପ୍ରକାଶନର 36 ବର୍ଷ ପରେ ଭାରତର ବିଭିନ୍ନ ପୁସ୍ତକ ଦୋକାନରେ ଏହା ଉପଲବ୍ଧ ହୋଇଛି। 1988ରେ ସେତେବେଳେ ରାଜୀବ ଗାନ୍ଧୀ ସରକାର ଭାରତକୁ ଏହି ବହିର ଆମଦାନୀ ଉପରେ ରୋକ ଲଗାଇଥିଲେ। ପୁସ୍ତକ ପ୍ରକାଶନ ପରେ ପରେ ଭାରତର ବିଭିନ୍ନ ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ଉପନ୍ୟାସ ମାଧ୍ୟମରେ ସଲମାନ ରୁଶ୍ଦି ଇସଲାମ ଧର୍ମୀୟ ଭାବନାକୁ କ୍ଷତି ପହଞ୍ଚାଇଥିବା ଅଭିଯୋଗ ହୋଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଭାରତକୁ ଏହାର ଆମଦାନୀ ଉପରେ କଟକଣା ଲଗାଇଥିଲେ ସେତେବେଳେ ରାଜୀବ ଗାନ୍ଧୀ ସରକାର। କିନ୍ତୁ ନିକଟରେ ଏହି ମାମଲାର ଶୁଣାଣି କରି କେନ୍ଦ୍ର ସରକାରଙ୍କୁ କଟକଣା ସମ୍ପର୍କିତ ସେହି ଚିଠି ମାଗିଥିଲେ ଦିଲ୍ଲୀ ହାଇକୋର୍ଟ। ଯାହା ଉପଲବ୍ଧ ନଥିବା କେନ୍ଦ୍ର ସରକାର ଜଣାଇବା ପରେ ଦି ସାଟାନିକ୍ ଭର୍ସେସ୍ ବହିର ଆମଦାନୀ ଉପରେ ଥିବା କଟକଣା ଆପେ ଆପେ ହଟିଯାଇଛି, ଯେଉଁଥିପାଇଁ ଏବେ ବଜାରରେ ତାହା ଉପଲବ୍ଧ ହୋଇଛି। ଦ ସାଟାନିକ୍ ଭର୍ସେସ୍ ଏବେ ଭାରତରେ ଉପଲବ୍ଧ ହୋଇଥିବା ବେଳେ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। ରାଜୀବ ଗାନ୍ଧୀ ସରକାର ଏହାକୁ ନିଷିଦ୍ଧ କରିଥିଲେ ବୋଲି ବିଜେପି କହୁଛି। ସେପଟେ ପୁସ୍ତକ ବ୍ୟାନ୍ ହୋଇନଥିଲା, କେବଳ ଭାରତରେ ଏହା ଉପଲବ୍ଧତା ଉପରେ ରୋକ ଲଗାଯାଇଥିଲା ବୋଲି କଂଗ୍ରେସ କହିଛି। ସମ୍ବେଦନଶୀଳତାକୁ ବିଚାରକୁ ନେଇ ସେତେବେଳର ସରକାର ଏପରି ନିଷ୍ପତ୍ତି ନେଇଥିବା କଂଗ୍ରେସ କହିଛି। ତିବ୍ବତରେ ଚୀନ ଗଢ଼ିବ ଜଳବିଦ୍ୟୁତ୍ ଡ୍ୟାମ୍, ଯାହା ହେବାକୁ ଯାଉଛି ବିଶ୍ୱର ସର୍ବବୃହତ୍ ହାଇଡ୍ରୋ ପାୱାର ଡ୍ୟାମ୍। ୟାରଲଙ୍ଗ ଜାଙ୍ଗବୋ ନଦୀ ଉପରେ ଏହି ଡ୍ୟାମ୍ ନିର୍ମାଣ କରାଯିବ। ବର୍ଷକୁ ଏଠାରୁ 300 ବିଲିୟନ କିଲୋୱାଟ୍ ଆୱାର ବିଦ୍ୟୁତ୍ ଶକ୍ତି ଉତ୍ପନ୍ନ ହେବ ବୋଲି ଲକ୍ଷ୍ୟ ରଖିଛି ବେଜିଂ। ଚୀନର ଏହି ଜଳବିଦ୍ୟୁତ୍ ପ୍ରକଳ୍ପ ଯୋଗୁଁ ଭାରତ ଓ ବାଂଲାଦେଶର ଲକ୍ଷାଧିକ ଲୋକ ପ୍ରଭାବିତ ହେବାକୁ ଯାଉଛନ୍ତି। ବର୍ତ୍ତମାନ କେନ୍ଦ୍ରୀୟ ଚୀନରେ ଥିବା ଜର୍ଜ ଡ୍ୟାମ୍ ବିଶ୍ୱର ସବୁଠୁ ବଡ଼ ଜଳବିଦ୍ୟୁତ୍ ପ୍ରକଳ୍ପ। ତିବ୍ବତରେ ହେବାକୁ ଥିବା ଡ୍ୟାମ୍ ଜର୍ଜ ଡ୍ୟାମ୍ର 3 ଗୁଣା ଅଧିକ କ୍ଷମତା ସମ୍ପନ୍ନ ହେବ। ତିବ୍ବତ ହାଇଡ୍ରୋ ପାୱାର ଡ୍ୟାମ୍ ପାଇଁ 254.2 ବିଲିୟନ ୟୁଆନ୍ ବା 34.83 ବିଲିୟନ ଡଲାର ଖର୍ଚ୍ଚ ହେବ। ଏହି ଖର୍ଚ୍ଚ ମଧ୍ୟରେ ବିସ୍ଥାପିତ ହେବାକୁ ଥିବା 1.4 ନିୟୁତ ଲୋକଙ୍କୁ ଥଇଥାନ କରାଯିବ। ଏହି ଡ୍ୟାମ୍ ଯୋଗୁଁ ତିବ୍ବତର ପ୍ରାକୃତିକ ପରିବେଶ ପ୍ରଭାବିତ ହେବାର ଆଶଙ୍କା ରହିଥିବା ବେଳେ ବେଜିଂ ପକ୍ଷରୁ ତାହାକୁ ଖଣ୍ଡନ କରାଯାଇଛି।